ଜେଇଇ ଆଡଭାନ୍ସ ଲାଗି ତାରିଖ ଘୋଷଣା। ଆସନ୍ତା ଅକ୍ଟୋବର 3 ତାରିଖରେ ହେବ ଜେଇଇ ଆଡଭାନ୍ସ 2021। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଶର ସମସ୍ତ ଆଇଆଇଟିରେ ନାମଲେଖା ପାଇଁ ହେବାକୁ ଥିବା ଜେଇଇ ଆଡଭାନ୍ସ ପରୀକ୍ଷା କୋଭିଡ୍ ଗାଇଡଲାଇନ୍ ମଧ୍ୟରେ ଅନୁଷ୍ଠିତ ହେବ। ଜେଇଇ ମେନ୍ ଦେଇଥିବା ପିଲାଙ୍କ ମଧ୍ୟରେ ଯେଉଁମାନେ ଶୀର୍ଷ ର୍ୟାଙ୍କରେ ରହିଥିବେ, ସେମାନେ ଜେଇଇ ଆଡଭାନ୍ସ ପରୀକ୍ଷା ଦେବେ। କରୋନା ପାଇଁ ଗତବର୍ଷ ଜେଇଇ ଆଡଭାନ୍ସକୁ ବଞ୍ଚିତ ପରୀକ୍ଷାର୍ଥୀମାନେ ଏଥର ଏହି ପରୀକ୍ଷା ଦେଇପାରିବେ। ଜେଇଇ ଆଡଭାନ୍ସରେ କୃତକାର୍ଯ୍ୟ ପରୀକ୍ଷାର୍ଥୀ ଆଇଆଇଟି ବାଦ ଆଇଜର, ଆଇଆଇଏସ୍ଟି ସମେତ ଅନ୍ୟ ପ୍ରତିଷ୍ଠିତ କେନ୍ଦ୍ରୀୟ ଶିକ୍ଷାନୁଷ୍ଠାନରେ ପଢ଼ିବା ଲାଗି ସୁଯୋଗ ପାଇପାରିବେ। ସେପଟେ ବର୍ଷା ଏବଂ ବନ୍ୟା ପ୍ରଭାବିତ ମହାରାଷ୍ଟ୍ରରେ ଗତ 25 ଏବଂ 27 ତାରିଖରେ ତୃତୀୟ ପର୍ଯ୍ୟାୟ ଜେଇଇ ପରୀକ୍ଷା ଅନୁଷ୍ଠିତ ହୋଇପାରିନଥିବାରୁ ଏ ରାଜ୍ୟର ପିଲାଙ୍କ ଲାଗି ଆଉ ଏକ ସ୍ୱତନ୍ତ୍ର ପରୀକ୍ଷା କରାଇବାକୁ ଏନ୍ଟିଏକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ।